ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ଡାଲମା ମସଲାର ରେସିପି, ତା ସହ ଗରମ ମସଲାର ରେସିପି ସେୟାର କରିବି, ଯାହା ରୋଷେଇ ଘରେ ଆପଣଙ୍କର ସମୟକୁ କମ୍ କରିଦେବା ସହ ଖର୍ଚ୍ଚ ବି କମ୍ କରିବ। କାରଣ ଆମେ ପ୍ରାୟତଃ ଡାଲମା ମସଲା ଆଉ ଗରମ ମସଲା ବାହାରୁ କିଣିକି ଆଣିଥାଉ ବା କେହି କେହି ଘରେ ମଧ୍ୟ ଯେତେବେଳେ ଆମେ ରୋଷେଇ କରିଥାଉ ସେତେବେଳେ ତିଆରି କରିଥାନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଆମର ବହୁତ ସମୟ ନଷ୍ଟ ହୋଇଥାଏ। ତ ଏଥିରୁ ରକ୍ଷା ପାଇବା ପାଇଁ ଆଉ ବାହାର ଖର୍ଚ୍ଚରୁ କମ୍ ରକ୍ଷା ପାଇବା ପାଇଁ ଚାଲନ୍ତୁ ଏହି ରେସିପି ଆମେ ଦେଖିନେବା। ଏହି ଡାଲମା ମସଲା ପାଇଁ ମୁଁ ଏଇଠି ନେଇଛି ଜିରା, ମେଥି, ଗୋଲମରିଚ, ଶୁଖିଲା ଲଙ୍କା ଆଉ ବଡ଼ ଅଳେଇଚ, ତା ସହ ଡାଲଚିନି। ଆଉ ଏଠି ଗରମ ମସଲାର ରେସିପି ମୁଁ ଦେଖେଇ ନେଇଛି ଆପଣମାନଙ୍କ ସହ। ପ୍ରଥମରେ ମୁଁ ଡାଲମା ମସଲାର ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଉ ଡାଲମା ମସଲା ପାଇଁ ମୁଁ ନେଇଛି ଏଠି ଜିରା ନେଇଛି। ଜିରା ମୁଁ ଏଇ ଚାମଚରେ 4 ଚାମଚ ଜିରା ନେଇଛି। ଏଇଭଳିଆ ଚାମଚ ତ ସମସ୍ତଙ୍କର ଆଭେଲେବଲ୍ ଥିବ, ସେଥିପାଇଁ ମୁଁ ଏଇ ଚାମଚକୁ ନେଇଛି। ଆଉ 4 ଚାମଚ ଜିରା ନେଇଛି। ଆଉ ଏଇଠି 1.5 ଚାମଚ ମେଥି ନେଇଛି। ଆଉ ଗୋଲମରିଚ ନେଇଛି, ସେମିତି 2 ଚାମଚ ନେଇଛି ଗୋଲମରିଚ। ଆଉ ଏଇଠି ଅଳେଇଚ ନେଇଛି 3ଟି। ଦେଖନ୍ତୁ, ଏଇଭଳିଆ ଟିକେ ଭଲ ଦାନା ଥିବା ଗୁଜୁରାତି ନେବେ, ସରି ଗୁଜୁରାତି ନେଇଛି। ଆଉ ଅଳେଇଚ ନେଇଛି ମୁଁ 4ଟି ଅଳେଇଚ ନେଇଛି। ଆଉ ଡାଲଚିନି 5ରୁ 6 ଖଣ୍ଡ ଡାଲଚିନି ନେଇଛି। ଆଉ ଶୁଖିଲା ଲଙ୍କା 10ରୁ 12ଟି ଆଉ ତେଜପତ୍ର 2ଟି ନେଇଛି। ପ୍ରଥମରେ ମୁଁ ଗୋଟେ ପ୍ୟାନ୍ ବସେଇଲି ଆଉ ଗରମ ହେବା ପାଇଁ ଦେବା। ପ୍ୟାନ୍ଟା ଟିକେ ଗରମ ହେଇସାରିଲା ପରେ ଫ୍ଲେମ୍କୁ ସ୍ଲୋ କରିନେଇ ଏଇ ମସଲା ଗୁଡ଼ିକ ସବୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଏଇଠି ମୋର ପ୍ୟାନ୍ ଗରମ ହେଇସାରିଲାଣି। ଆଉ ବର୍ତ୍ତମାନ ଆମେ ମସଲା ଗୁଡ଼ିକୁ ସବୁ ଦେଇନେବା ଆଉ ତାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ପ୍ରାୟତଃ ଆପଣମାନେ ବାହାରୁ ଡାଲମା ମସଲା କିଣୁଥିବେ ବା କେହି କେହି ଜିରା ଲଙ୍କା ଗୁଣ୍ଡ ବି ବ୍ୟବହାର କରୁଥିବେ ଡାଲମା ତିଆରି କଲାବେଳେ। କିନ୍ତୁ ଏଇଭଳିଆ ଯଦି ଆପଣ ଡାଲମା ମସଲା ତିଆରି କରିବେ ତ ଡାଲମା ପୁରା ଭୋଜି ଭଳିଆର ବାସ୍ନା ଆସିବ। ତା ସହ ମୁଁ ଏଇଠି ଧନିଆ ୟୁଜ୍ କରିନି, କାରଣ ଧନିଆ ୟୁଜ୍ କଲେ ତରକାରୀର ବାସ୍ନା ବା ଗରମ ମସଲାର ବାସ୍ନା ଆସିବ ଡାଲମାରେ। ସେଇଥିପାଇଁ ମୁଁ ଏଠି ଧନିଆ ୟୁଜ୍ କରିନି। ଯଦି ଆପଣ ଚାହିଁବେ ଧନିଆ ଦେଇପାରିବେ, କିନ୍ତୁ ଧନିଆଟା ୟୁଜ୍ କଲେ ଆମର ଡାଲମା ମସଲାଟା ତରକାରୀ ଟାଇପ୍ର ବାସ୍ନା ହେବ। ସେଥିପାଇଁ ମୁଁ ଏଠି ଧନିଆ ୟୁଜ୍ କରିନି। ଆଉ ଏଇଭଳିଆ ଡାଲମା ମସଲା ହିଁ ଭୋଜି ଆଉ ମନ୍ଦିରମାନଙ୍କରେ ପକାଯାଏ। ଆଉ ପୁରା ପରଫେକ୍ଟ, ମୁଁ ଆପଣମାନଙ୍କ ସହିତ ଡାଲମାର ପୁରା ପରଫେକ୍ଟ ଡାଲମା ମସଲାର ରେସିପି ଦେଇଛି। ଆପଣମାନେ ଥରେ ଏହାକୁ ଟ୍ରାଏ କରିବେ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ଆପଣମାନଙ୍କ ସହ କଥା ହେଇ ହେଇ ମୋର ଭଜା ବି ହେଇଗଲାଣି ମସଲା। ତେଜପତ୍ର ଏଇଠି ପୁରା ଭାଜି ହେଇଗଲାଣି। ଆଉ ଦେଖିବେ ଯେମିତି ଶୁଖିଲା ଲଙ୍କାଟା ପୁରା ଭଲ ଭାବରେ ଭାଜି ହେବ। ଦେଖନ୍ତୁ, ଏଇଠି ମୋର ତେଜପତ୍ର ଆଉ ଟିକେ ଭାଜି ହେଇନି। କେମିତି ଜାଣିବେ ନା, ହାତରେ ଧରିଲେ ଯଦି ତେଜପତ୍ର ଭାଙ୍ଗି ଯାଉଥିବ ତ ଜାଣିବେ ଯେ ଆପଣଙ୍କ ମସଲା ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ମୋର ମସଲା ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଟିକେ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଗ୍ୟାସ୍କୁ ବନ୍ଦ କରିନେବା। ଆଉ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏହାକୁ ମୁଁ ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିବାନି, ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା ଏହାକୁ। ଦେଖନ୍ତୁ, ବର୍ତ୍ତମାନ ଆମର ଡାଲମା ମସଲା ପୁରା ରେଡ଼ି ହେଇଗଲା। ଏହାକୁ ଗୋଟିଏ ସଫା ଆଉ କାଚ ବୋତଲରେ ରଖିବେ। ପ୍ଲାଷ୍ଟିକ୍ ଡବା ଅପେକ୍ଷା କାଚ ବୋତଲରେ ରଖିଲେ ବହୁତ ଭଲ, ବହୁତ ଦିନ ପର୍ଯ୍ୟନ୍ତ ଯିବ। ଏହି ମସଲା ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ ସଫା ବୋତଲରେ ରଖିନେବେ। ଆଉ ସେଥିରେ ଯଦି ନାଁ ବି ଲେଖିନେବେ ନା, ଘରେ ଅନ୍ୟମାନେ ଯିଏ କେହି ବି ରୋଷେଇ ଘରେ ଆଉ କିଏ ଯଦି ବ୍ୟବହାର କରିବେ ତ ସେଥିରୁ ଦେଖିକି ସେମାନେ ଜାଣିପାରିବେ। ବର୍ତ୍ତମାନ ଆମର ଡାଲମା ମସଲା ପ୍ରସ୍ତୁତ ହେଇଗଲା। ଆଉ ଆପଣ ବି ଏଇଭଳିଆ ଡାଲମା ମସଲା ପ୍ରସ୍ତୁତ କରି ଜଣାଇବେ କିପରି ଲାଗିଲା। ବର୍ତ୍ତମାନ ଚାଲନ୍ତୁ ଗରମ ମସଲା ତିଆରି କରିବା। ଆଉ ଏଇ ଗରମ ମସଲା ପାଇଁ ମୁଁ ଏଇଠି ଡାଲଚିନି ନେଇଛି 50 ଗ୍ରାମ, ଆଉ ଗୁଜୁରାତି ନେଇଛି 25 ଗ୍ରାମ, ଆଉ ଷ୍ଟାର ଅନିସ୍ ନେଇଛି ଏଠି 3ରୁ 4ଟି, ଆଉ ଲବଙ୍ଗ ନେଇଛି ହାଫ୍ ଚାମଚ। ଏସବୁକୁ ବର୍ତ୍ତମାନ ଗ୍ରାଇଣ୍ଡରରେ ଦେଇନେବା। ଆଉ ଟିକେ ଡାଲଚିନିଟାକୁ ଟିକେ ଭାଙ୍ଗି ନେବେ। ମୁଁ ଏଠି ଭାଙ୍ଗିନି, ପରେ ଭାଙ୍ଗିଛି, କିନ୍ତୁ ଯାହା ଭିଡ଼ିଓରେ ସ୍କିପ୍ ହେଇଯାଇଛି, ଆଉ ନହେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ଏହାକୁ ଆମେ ଦେଇନେବା ଗ୍ରାଇଣ୍ଡରରେ। ଏହାକୁ ଭଲ ଭାବରେ ଗୁଣ୍ଡ କରିନେବା। ଏଠି ଦେଖନ୍ତୁ, ମୋର ବହୁତ ସୁନ୍ଦର ଭାବରେ ଗରମ ମସଲା ପ୍ରସ୍ତୁତ ହେଇଗଲା। ଆପଣ ବି ଏଇଭଳିଆ ଗରମ ମସଲା, ଡାଲମା ମସଲା ଆଉ ଅନ୍ୟାନ୍ୟ ମସଲା ସବୁ ପ୍ରସ୍ତୁତ କରି ଘରେ ରଖନ୍ତୁ। ବାହାରୁ କିଣିବା ଅପେକ୍ଷା ଏଇଭଳିଆ ଘରେ ପ୍ରସ୍ତୁତ କରି ରଖିଲେ ତା'ର ବହୁତ ବଢ଼ିଆ ବାସ୍ନା ଥାଏ। ତା ଛଡ଼ା ବାହାର ଜିନିଷ ଅପେକ୍ଷା ଘର ଜିନିଷ ବହୁତ ଭଲ। ଆଉ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜିର ଏଇ ରୋଷେଇ ଘରର ଟିପ୍ସ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।